ଜୁଲାଇ 1ରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଯୋଗୁଁ ରାଜ୍ୟର 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମନ୍ତ୍ରୀ କହିଲେ, ଚଢ଼ା ଦରରେ ଖୁଚୁରା ବିକ୍ରି କଲେ ବନ୍ଧା ହେବେ ବ୍ୟବସାୟୀ। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ହେଲା ଆଲୋଚନା ସମାପ୍ତ। ପ୍ରଧାନମନ୍ତ୍ରୀ ଜନମନ ଅଧୀନରେ 29 ରାସ୍ତା ନିର୍ମାଣକୁ ମିଳିଲା ମଞ୍ଜୁରୀ। ବଦଳିବ ଲକ୍ଷ୍ମୀ ବସ୍ ନାଁ, ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ମିଳିଲା କେନ୍ଦ୍ର ସରକାରଙ୍କ ସଚିବ ପଦବୀ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଜୀବନୀ ଉପରେ ଆଧାରିତ ତିନୋଟି ପୁସ୍ତକ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଦ୍ରାବିଡ଼ଙ୍କୁ ଫେରୱେଲରେ ଟି-20 ୱାର୍ଲଡ କପ୍ ଉପହାର ଦେଲା ଟିମ୍ ଇଣ୍ଡିଆ। ବିରାଟ, ବୁମରା, ହାର୍ଦ୍ଦିକ ଜିତାଇଲେ ଟି-20 ବିଶ୍ୱକପ୍। ଆନ୍ତର୍ଜାତିକ ଟି-20ରୁ ଅବସର ଘୋଷଣା କଲେ ବିରାଟ କୋହଲି।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।